ଇ ଲଗେ ମୋର୍ ଝି ନଷ୍ଟ ହେଇଗଲା, କେ କରେ?
କେନ୍ତା ହେଇକରି?
ସାପ ଚାବି ଦେଲା ବାପା। ତିନିଟା ଛୁଆ ଅଛତ ବାପା। ମୋର୍ ହର୍ତ୍ତା କର୍ତ୍ତା ବିଧାତା କେ କରବା ଯେ? ମୋର୍ ଚେୟାର ଗତର ବସି ଯାଉছে ବାପା। କେନ୍ତା କରି ମୋର୍ ବାଲ୍ ବଚ୍ଚାକେ ପୋଷସି, କେନ୍ତା କରି ଯତ୍ନେସି ବଲି କରି ମକେ।
ମାସ ଉପରେ ମରିଗଲା ତାର ବୁଆ। ତେଣୁ ତାର ମା ଥିଲା ତିନିଟା, ତାର ମାକେ ରାତି ସାପ ଚାବଲା, ତାର ମା ବି ମରିଗଲା। ଇଛନ୍ କେନ୍ତା କରି ଜିଇଁବେ ସେ ପିଲା ଛୁଆ ତିନିଟା, ବାବୁ ଦିଟା, ନନୀ ଗୋଟେ। ସରକାର ଆଜ୍ଞା କେ ଆମେ ଅପାତି କରୁଛୁ, କେନ୍ତା କରି ଜିଇଁବେ ବୋଲି।
ହଠାତ୍ ତ ମୃତ୍ୟୁ ହେଇଛି, ଆଉ କିଛି ଦିନ ଆଗରୁ ଆଉ ଗୋଟେ ମୃତ୍ୟୁ ହେଇଥିଲା। ପିଲାମାନେ ତ ବାପା ମା ଛେଣ୍ଡ ହେଇଛନ୍ତି ତ। ଆଉ ଏବେ ତ ଜଷ୍ଟ ଏବେ ଏବେ ହିଁ ମୃତ୍ୟୁ ହେଇଛି ପରିବାରରେ। ତାଙ୍କର ଦଶା ତାର କାର୍ଯ୍ୟକ୍ରମ, ତାଙ୍କର ଶୁଦ୍ଧି କାର୍ଯ୍ୟକ୍ରମ କରୁଛନ୍ତି। ଆଉ 10-15 ଦିନ ପରେ ଆମେ ଯିବୁ। ଆମେ ବିଭିନ୍ନ ସଂସ୍ଥା ମାର୍ଫତରେ ସେ ଛୁଆକୁ ମନିଟର କରିବୁ ଆଉ ସେ ଛୁଆଙ୍କର ଉଭୟ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଉ ତାଙ୍କର ଉନ୍ନତି କେମିତି ହେବ, ଏସବୁ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ।
ଏ ହେଉଛି ଅବହେଳିତ ନୂଆପଡ଼ା ଜିଲ୍ଲା ଭୈଁସାଦାନୀ ଗ୍ରାମ ପଞ୍ଚାୟତ ସ୍ଥିତ ପଖାନପଡ଼ା ଗାଁ, ଯେଉଁଠାରେ କି ତିନି ନାବାଳକ ଶିଶୁ ମା ବାପା ଛେଉଣ୍ଡ ହୋଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ବାପା ରୋଗ ବ୍ୟାଧିରୁ ପଡ଼ି ଆରପାରିକୁ ଚାଲି ଯାଇଥିବା ବେଳେ ମାଙ୍କୁ ବିଷଧର ସାପ କାମୁଡ଼ି ଦେବାରୁ ମା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ତିନି ନାବାଳକ ସନ୍ତାନ ବୁଢ଼ୀ ମା ପାଖରେ ଆଶ୍ରୟ ନେଇଛନ୍ତି। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.